ସ୍ୱାମୀ ମହାରାଜ, ଯିଏକି ଆପଣମାନେ ଜାଣିଛନ୍ତି, ସେ ନାମହଟ୍ଟ ବି ପ୍ରଚାର କରୁଛନ୍ତି, ତେଣୁ ସମସ୍ତେ ଜାଣିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏପଟେ ବସିଛନ୍ତି ଆମର ଅତି ପରିଚିତ, ଯିଏକି ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ବର୍ତ୍ତମାନ ପୃଥିବୀବାସୀ ମଧ୍ୟ ଜାଣିବାକୁ ଯାଉଛନ୍ତି, ସେ ଶ୍ରୀମାନ ହଳଧର ସ୍ୱାମୀ ମହାରାଜ, ଯିଏକି ସବୁ ଏଇ ଭାଗବତ କଥାକୁ, ଶ୍ରୀଲ ପ୍ରଭୁପାଦ କଥାକୁ ସାରା ବିଶ୍ୱରେ, ଭାରତରେ ଏବଂ ଓଡ଼ିଶାରେ ପ୍ରଚାର କରୁଛନ୍ତି। ଏଇ ନାମହଟ୍ଟରେ ମଧ୍ୟ ସେ ଯିଏକି ପରିଚାଳକ ଥିଲେ, ପ୍ରଚାର କରୁଥିଲେ ଗାଁ ଗହଳି ଯାଇକି। ତେଣୁ ତାଙ୍କର ମଧ୍ୟ କୃପା ରହିଛି, ଆଶୀର୍ବାଦ ରହିଛି ଆମର ପ୍ରତି, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବା। ଏବଂ ତା ପାଖରେ ଅଛନ୍ତି ଆମର ଆଶିଷ କୃଷ୍ଣ ସ୍ୱାମୀ ମହାରାଜ, ଯିଏକି ଗୋବର୍ଦ୍ଧନ ରୁହନ୍ତି। ସେ ମଧ୍ୟ ଆମର ଓଡ଼ିଶାର ଭକ୍ତ, ଏଠିକାର ଭକ୍ତ। ସେଠି ସେ ଗୋବର୍ଦ୍ଧନ ଯାଇକି ଅଛନ୍ତି, ତେଣୁ ସେ ମଧ୍ୟ କୃପା କରି ଆମ ଭବନକୁ ସେଠାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛେ। ତେଣୁ ସମସ୍ତଙ୍କୁ ଆମେ ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଠାରେ ଆମେ ଯୋଉ ଆଜି ଉପସ୍ଥିତ ହେଇଛେ, ଇଏ ହେଉଛି ଆମର ଆକ୍ଚୁଆଲି ନାମହଟ୍ଟ ମେଳା। ଯଦିଓ ଆମର ଲେଖା ହେଇଛି ଭକ୍ତ ସମ୍ମିଳନୀ, କାହିଁକିନା ନାମହଟ୍ଟ ମାନେ ନିତ୍ୟାନନ୍ଦ ପ୍ରଭୁ ଯୋଉ ନାମହଟ୍ଟ କରିଥିଲେ ଭକ୍ତିବିନୋଦ ଠାକୁରଙ୍କୁ, ସେଇ ନାମହଟ୍ଟ ମେଳା ଆମେ ଏଠାରେ 3 ଦିନ ଧରି ଆମେ କରୁଛୁ, ଯୋଉଥିରେ କି ନାମ ବିଷୟରେ ଅର୍ଥାତ୍ ନାମ କିଣା ବିକା ହବ ଏଠି 3 ଦିନ। ତ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ନାମ ନେଇକି ଯିବେ। ଯୋଉ ଆମର ସବୁ ସନ୍ନ୍ୟାସୀ ବୃନ୍ଦ ଅଛନ୍ତି, ପ୍ରଭୁପାଦ ଶିଷ୍ୟ, ତାଙ୍କଠୁ କିଛି ନାମ କ୍ରୟ କରିବେ ଶ୍ରଦ୍ଧା ସହିତ। ତେଣୁ ୟା ପୂର୍ବରୁ ଆମେ ଏଇ ଯୋଉ 3 ଦିନ କାର୍ଯ୍ୟକ୍ରମ, ବିଶେଷ କରି 28 ତାରିଖ, 29 ତାରିଖ, 30 ତାରିଖ, 3 ଦିନ ଧରି ଅଛି। ସକାଳେ ଅଛି ଏବଂ ସନ୍ଧ୍ୟା 2ଟା ସେସନ ଆମେ କରୁଛୁ। ତେଣୁ ସମସ୍ତଙ୍କୁ ଆମର କିଛି ଦିଆଯାଇଛି, ସୁଯୋଗ ଦିଆହେଇଛି। ସଂସାର 3 ଦିନ ଧରି ଆମେ ଶ୍ରବଣ କରିବା। ବିଶେଷ କରି ଯୋଉ ଦେଖୁଛୁ ଭକ୍ତମାନେ, ଏମାନେ ସମସ୍ତେ ହଉଛନ୍ତି ଗାଁ ଗହଳିର ଲୋକ। କେହି ଏମାନେ ସମସ୍ତେ ଟାଉନରୁ ଆସୁନାହାନ୍ତି, ସମସ୍ତେ ଭିଲେଜରୁ ଆସୁଛନ୍ତି ସବୁ। ତେଣୁ ସମସ୍ତେ ସରଳ। ତେଣୁ ବିଶେଷ କରି ଏମାନଙ୍କୁ ଓଡ଼ିଆ ଭାଷା ହିଁ ଦରକାର। ତେଣୁ ହିନ୍ଦୀ ବି ଶିକ୍ଷା, ଆଜିକାଲି ଟିଭି ଅଛି, ସମସ୍ତେ ହିନ୍ଦୀ ବୁଝୁଛନ୍ତି। ସର୍ବପ୍ରଥମେ ଆମେ ଏଇ କାର୍ଯ୍ୟକ୍ରମକୁ, ଏଇ ଯୋଉ ଭକ୍ତ ସମ୍ମିଳନୀ ବା ନାମହଟ୍ଟ ମେଳାକୁ ଆମେ ଇନାଗୁରେସନ କରିବା। ସେଥିପାଇଁ ଆମେ ଅନୁରୋଧ କରିବୁ ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟ ବାସୁଦେବ ପ୍ରଭୁ ତଥା ଅପୂର୍ଣ୍ଣ ପ୍ରଭୁ ଏବଂ ସମସ୍ତ ସନ୍ନ୍ୟାସୀଗଣକୁ। ସର୍ବପ୍ରଥମେ କ୍ୟାଣ୍ଡେଲ ଲଗେଇ ଆମର ଏଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ବାସୁଦେବ ପ୍ରଭୁ। ତାପରେ ଆମେ ଶ୍ରବଣ କରିବା ସମସ୍ତଙ୍କୁ କିଛି 5 ମିନିଟ 10 ମିନିଟ।
Hare Krishna, Hare Krishna, Krishna Krishna, Hare Hare,
Hare Krishna. ହରେ କୃଷ୍ଣ। ବର୍ତ୍ତମାନ ଆମେ ବାସୁଦେବ ପ୍ରଭୁଠୁ ଶ୍ରବଣ କରିବା, କାହିଁକିନା ସେ ଆକ୍ଚୁଆଲି ବିଜି ସିଡ୍ୟୁଲରେ ଆସିଥିଲେ, ସେ ରେଷ୍ଟ ନେବା କଥା। ଆମେ ତାଙ୍କୁ ଅନୁରୋଧ କଲୁ, ସେ ଅନୁରୋଧ ରକ୍ଷା ହେଲା, ଯେଉଁଟାକି ଆଶା ବି ଆମର ନଥିଲା ଯେ ସେ ଆସିକି ଆମକୁ ଏଠି କୃପା କରିବେ। ତେଣୁ ତାଙ୍କଠୁ ଆମେ କିଛି ଅଳ୍ପ ସମୟ ଶ୍ରବଣ କରିବା। ସେ ହିନ୍ଦୀ ଭାଷାରେ କହିବେ, ତେଣୁ ସମସ୍ତେ ଶ୍ରବଣ କରନ୍ତୁ। ହରେ କୃଷ୍ଣ। ଜୟ ବାସୁଦେବ ପ୍ରଭୁ କି। ହଁ।
सत्संयोरावृणीमहे गातुं यज्ञाय गातुं यज्ञपतये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं शन्नो अस्तु द्विपदे Sham Chatushpade. Om Shanti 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 Hari Om. Sham no Mitra Sham Varunaha Sham no Bhavat Varyama Sham no Indro Brihaspatihi Sham no Vishnur Urukramaha Namo Brahmane Namaste Vayo Tvameva Pratyaksham Brahmasi Tvameva Pratyaksham Brahma Vadishyami Ritam Vadishyami Satyam Vadishyami Tanma Avatu Tan Bhaktaram Avatu Avatu Mam Avatu Bhaktaram. Om Shanti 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 Hari Om. Sahana Vavatu Sahano Bhunaktu Saha Viryankaravavahai Tejasvinavadhitamastu Ma Vidvishavahai. Om Shanti Shanti Shanti. Om Purnamadav Purnamidam Purnat Purnamudachyate Purnasya Purnamadaya Purnamevavashishyate. Agnimire Purohitam Yajnasya Devamritvijam Hotaram Ratnadhatamam. Hari Om. Namo Brahmanya Devaya Go Brahmana Hitaya Cha Jagat Hitaya Krishnaya Govindaya Namo Namaha. Namo Mahavadanyaya Krishna Prema Pradayate Krishnaya Krishna Chaitanya Namne Gaura Tvishe Namaha. Vansha Kalpatarubhyascha Kripa Sindhubhya Eva Cha Patitanam Pavanebhyo Vaishnavebhyo Namo Namaha. Jai Shri Krishna Chaitanya Prabhu Nityananda Shri Advaita Gadadhara Srivasadi Gaur Bhakta Vrinda. Hare Krishna Hare Krishna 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 Hare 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 Rama Hare Rama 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 Hare Hare. अस्य कार्यक्रमस्य आरम्भकाले किञ्चित् संस्कृतभाषायां वक्तुम् इच्छामि। अस्य देशस्य मूलभाषा वयं चिन्तयामः संस्कृतभाषा। भगवद्गीतायाः भाषा संस्कृतभाषा, महाभारतस्य भाषा संस्कृतभाषा, वाल्मीकि रामायणस्य भाषा संस्कृतभाषा, वेदाः वेदाङ्गानि संस्कृतभाषायां, धर्मशास्त्राः संस्कृतभाषायां, दर्शनशास्त्राः संस्कृतभाषायाम्, अस्माकं षड् गोस्वामिनः साहित्य सर्वे संस्कृतभाषायां। विश्वनाथ चक्रवर्ती ठाकुर लिखितवन्तः संस्कृतभाषायां, बलदेवः गोविन्दभाष्यकरः संस्कृतभाषायां। संस्कृतं नैव शिक्षणीयं, शिक्षणीयम् एव। किमर्थं न शिक्षयामः? परस्परं व्यवहारः संस्कृतद्वारेण किमर्थं न कुर्मः? मम मनसि बहु चिन्तनं भवति। आलस्यं यथा श्रीमद्भागवते श्लोकः भवति, प्रायेण अल्पायुषे सभ्य कलो अस्मिन् युगे जनाः मंद सुमंद मतयो मंद भाग्य हि उपद्रुताः। कलियुग सदस्याः अति बुद्धिमन्तः नास्ति, अति बुद्धिमन्तः नास्ति। वयं सर्वे भगवतः पुत्राः, भगवतः पुत्राः, वसुधैव कुटुम्बकम्। सर्वे अस्माकम् एकः एव पिता जगन्नाथः, जगन्नाथस्य प्रान्तः उत्कलः। वयं जगन्नाथस्य पुत्राः सर्वे, तथापि परस्परं व्यवहारः जगन्नाथस्य भाष्यद्वारेण न भवति। जगन्नाथः कृष्णः अभिन्नम् एकः एव, कृष्णस्य एकस्वरूपं जगन्नाथः। कृष्णायाः भगवद्गीता उपदेशः संस्कृतद्वारेण संजातः। किमर्थं संस्कृतं नैव शिक्षणीयं? शिक्षणीयम्। इस्कान् मध्ये शिक्षणं, श्लोकानां शिक्षणं, परस्परं व्यवहारशिक्षणं नास्ति। चिन्तनीयं, चिन्तनीयं, परिवर्तनीयम्। एकदिनम् आगमिष्यति यदा परस्परं व्यवहारः संस्कृतद्वारेण भविष्यति। चिन्तयामि, विदेशी जनाः यथा अहं, विदेशी जनाः यथा अहं, म्लेच्छाः यावनाः सत्यं, वयम् अङ्गीकर्तव्यः। वेषपरिवर्तनं, भोजनपरिवर्तनं, धर्मपरिवर्तनं, स्थान निवासपरिवर्तनम्, अनेके परिवर्तनं स्वीकृतवन्तः। भाषापरिवर्तनं नास्ति किं? भाषापरिवर्तनमपि कर्तव्यम्। अनेके वक्तारः सन्ति। अहं दीर्घप्रवचनार्थं नागतः। वस्तुतः मर्यादा उल्लङ्घनमपि जातं, यतः प्रथमं सन्यासिनः एव वक्तव्यं, न तु गृहस्थाः। तथापि इच्छा मया पूरितं, किन्तु मम मनसि किञ्चित् लज्जा भवति। किमर्थं प्रथमं सन्यासिनः न, सन्यासिनः वचनं श्रोतव्यं प्रथमं। भवतु यत् भवति। अस्य कार्यक्रमस्य कृते शुभेच्छाः। अस्य कार्यक्रमस्य सफलं वयं प्रार्थयामहे जगन्नाथं प्रति। अस्य कार्यक्रमः सफलं भवतु, सफलं भवतु, सफलं भवतु। वन्दनानि। हिंदी समझते हैं? यहाँ उत्कल भाषा चलते हैं, हिंदी भाषा चलते हैं? अच्छा, समझते हैं, बोलने का आदत नहीं है, है? आजकल चलचित्र के दया से और दूरदर्शन के दया से सब लोग हिंदी सीख लिया। तो प्रभुपाद जी महाराज, हमारे गुरुजी, उनके इच्छा था कि संपूर्ण भूमंडल कृष्ण भावना भावित हो जाएगा। जुहू बॉम्बे समुद्र के तल, जैसे पूरी समुद्र के तल बॉम्बे, अपने बॉम्बे जुहू मंदिर का नाम सुना होगा। प्रभुपाद जी महाराज विशाल मंदिर बनाया वहाँ। तो हम उन्हीं के साथ पैदल चल रहा था एक दिन, और उन्होंने, उनके छोटा शिष्य मंडल था, 10-15 लोग थे प्रभुपाद जी महाराज के साथ। प्रभुपाद जी महाराज ने कहा कि लगभग सब भारतीय कृष्ण भावना भावित है, ऐसे ही कहा था। लेकिन सरकार उसी टाइम, उसी काल के सरकार थोड़ा नास्तिक सरकार था। अभी हिंदुत्व सरकार यहाँ भी आ गया। ये राजनीतिक कार्यक्रम नहीं है। प्रभुपाद जी जब बीमार था बॉम्बे में, उसी काल में सरकार के परिवर्तन हुई दिल्ली में। तो प्रभुपाद जी महाराज के उनके सचिवों को, मेरे को समाचार पत्र को पढ़ाओ रोज। जिस समय मोरारजी देसाई प्रधानमंत्री बन गया, उसी समय, बहुत कितना साल हो गया, 47 साल जैसे, बहुत पहले। तो भारत में लोग कृष्ण भावना भावित है, लेकिन विदेशी लोग कृष्ण भावना भावित नहीं है।
प्रभुपाद बोलते थे, मैं एक भारतीय हूं जो विदेश जाकर हरिनाम संकीर्तन, श्रीमद् भागवत, भगवत गीता का प्रचार किया और कितना फल प्राप्त किया। उसी तरह कोई कोई प्रेरित हो गया, संन्यास आश्रम ग्रहण किया प्रभुपाद जी की तरह, और दूसरे भी यहाँ काफी प्रचारक है। हमारा प्रचार प्रवृत्ति चलते हैं और उसका विस्तार होते जा रहे हैं। तो प्रभुपाद जी महाराज बड़ी आशा रखता था कि संपूर्ण भूमंडल कृष्ण भावना स्वीकार करेंगे, क्योंकि यही कृष्ण भावना आत्मा का धर्म है, जैव धर्म। भक्ति विनोद ठाकुर पुस्तक लिखी और उसमें प्रतिपादित किया कि हर एक जीव जीवेर स्वरूप है कृष्ण नित्य दास। जीव का स्वरूप है भगवान जगन्नाथ का सेवा, कैसे भी सेवा में लग जाओ। तो ये हमारा काम है। तो कैसे होते हैं? मूर्ति की पूजा के द्वारा, प्रचार प्रवृत्ति के द्वारा, पुस्तक वितरण के द्वारा। अभी विश्व पुस्तक वितरण का स्पर्धा होने आ गया। हर साल ये संस्था दिसंबर मास में, दिसंबर मास क्यों, विदेश में लोग खर्चा करते हैं इसलिए। और वो टाइम में प्रभुपाद जी महाराज के काल में ज़्यादा उनके केंद्र विदेश में था, अभी भारत में ज़्यादा केंद्र है, बट परिवर्तन हो गया। तो पुस्तक वितरण का अर्थ क्या है? गीता का ज्ञान बांटना है। अभी अरबी भाषा में काफी गीता का प्रकाशन और वितरण कहाँ हो रहा है? अरबिस्तान में नहीं, यूरोप, USA, Canada. अरबी लोग पैसे वाला हो गया, वहां जा रहे हैं और हमारे भक्त लोग उपस्थित है, मस्जिद में भी जाके गीता का प्रचार कर रहे हैं, मानो या नहीं। कहाँ? USA, Canada में। तो अगर वो संभव है तो क्या संभव नहीं है? क्या संभव नहीं है? प्रभुपाद ने ये भी कहा कि असंभव शब्द मूर्खों के कोष का शब्द है। कहने का तात्पर्य है कि कोई भी प्रवृत्ति असंभव नहीं है। हरे कृष्णा। बहुत भक्त है तो मैं ज्यादा समय नहीं लेना चाहता हूँ। हरे नमस्कार।
जय वासुदेव।
जय जगन्नाथ।
ବାସୁକୁ ବହୁତ ବହୁତ ଧନ୍ୟବାଦ, କାହିଁ ସେ ତାଙ୍କର ଅମୂଲ୍ୟ ସମୟ ଆମକୁ ଦେଇଛନ୍ତି। ସେ ରେଷ୍ଟ ନେବା କଥା, ତାପରେ ଯିବା କଥା। କାରଣ ବହୁତ ବହୁତ ଆମେ ତାଙ୍କ ପାଦ ପଦ୍ମରେ ଦଣ୍ଡ ପ୍ରଣାମ କରୁଛୁ। ଆଉ ଏଭଳି ସେ କୃପା କରି ଭୁବନେଶ୍ୱର ମଝିରେ ମଝିରେ ଆସନ୍ତୁ। हम ये इच्छा कर रहे हैं, सारे भक्त बीच बीच में आप भुवनेश्वर आइए, जैसे कि हम आपका कृपा हमको मिल सकते हैं और प्रचार प्रसार भक्ति में आगे बढ़ सकते हैं हम लोग।
हाँ, जरूर।
बहुत बहुत धन्यवाद।
रजा लूं? I'll meet you after. I'll take some rest now. I'm in 304, just below, you're 404. मिलेंगे जाने के पहले।
Give me a call.
Okay.
जय वासुदेव प्रभु की, जगत श्रील प्रभुपाद की, श्रील गुरुदेव की। प्रभु जी इसी साइड में जा सकते हैं।
My shoes are there.
हाँ। और एक वो ले आएंगे। यहाँ पर ଆମେ ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟ ଉପାନନ୍ଦ ପ୍ରଭୁଙ୍କଠାରୁ ଆମେ କିଛି ଶ୍ରବଣ କରିବା। ସମସ୍ତ ବକ୍ତାମାନଙ୍କୁ ଆମର ଅନୁରୋଧ, ଅଳ୍ପ ସମୟ ସେ କହିବେ, ତାପରେ ପୁଣି ଆମର ସେକେଣ୍ଡ ସେସନ୍ ଅଛି। କମ୍ କମ୍ ସମସ୍ତଙ୍କୁ କହିବେ କିଭଳି ଆମେ ଯେଉଁ ଭକ୍ତ ସମ୍ମିଳନୀ ଅର୍ଥାତ୍ ବିଶେଷ କରି ଯେଉଁ ଆମେ ନାମହଟ୍ଟ ମେଳା କରୁଛୁ, ନାମ ଉପରେ ଆଧାରିତ କିଛି ଉପଦେଶ ଦେବେ, ଯେଉଁଟାକି ନିତ୍ୟାନନ୍ଦ ପ୍ରଭୁ, ଭକ୍ତିବିନୋଦ ଠାକୁର ଆଉ ଶ୍ରୀଲ ପ୍ରଭୁପାଦ ଗୁରୁଦେବ କିଭଳି ଭାବରେ ଏଇ ଯେଉଁ ଆମର ମିଶନ ବିଶେଷ କରି ନାମ ଉପରେ ଆଧାରିତ, ତାକୁ କେମିତି ଆମେ ପ୍ରଚାର ପ୍ରସାର କରିବା, ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତାପରେ ଆଧାରିତ କରିକି ସମସ୍ତେ କିଛି କିଛି ବକ୍ତବ୍ୟ ତଥା ସମସ୍ତ ଉପଦେଶ ଦେବେ। ତେଣୁ ମୁଁ ପ୍ରଥମେ ଅନୁରୋଧ କରୁଛି ଉପାନନ୍ଦ ପ୍ରଭୁ, ନା ବର୍ତ୍ତମାନ ବସିଯାଆନ୍ତୁ ଆପଣ।
ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ଗୋସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଉପସ୍ଥିତ ସନ୍ନ୍ୟାସୀମାନଙ୍କୁ ମୋର ଶତକୋଟି ବିନମ୍ର ଦଣ୍ଡବତ ପ୍ରଣାମ। ଉପସ୍ଥିତ ବରିଷ୍ଠ ଭକ୍ତବୃନ୍ଦଙ୍କୁ ମୋର ଦଣ୍ଡବତ। ଆଉ ସମସ୍ତ ଉପସ୍ଥିତ ସମସ୍ତ ଭକ୍ତ ଭକ୍ତାମାନଙ୍କୁ ମୋର ସଦା। ଆଜି ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ବହୁତ ବଡ଼ ପୁଣ୍ୟତିଥି ବା ସୁ ଅବସର ଆମେ ପାଇଛେ, ଯେଉଁଟାକି ଅନେକ ବରିଷ୍ଠ ଭକ୍ତମାନଙ୍କର ଆମେ ସଙ୍ଗ କରିବାର ସୁଯୋଗ ଆମକୁ ପ୍ରାପ୍ତ ହେଇଛି। ଏଇଟା ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ଉତ୍କର୍ଣ୍ଣ ରସାୟନ କଥା ତାହା ଯେଉଁ ଅପବର୍ଗ ବର୍ତ୍ତନୀ ସଦା ରତି ଭକ୍ତିର ଅନୁକ୍ରମିଷ୍ୟତି। ସାଧୁ ସଙ୍ଗେ ହରିକଥା ଏଇ ମାତ୍ର ଚାଏ। ତେଣୁ ଆମେ ସୁନ୍ଦର ଯେଉଁ ବରିଷ୍ଠ ସନ୍ନ୍ୟାସୀ ଭକ୍ତମାନଙ୍କୁ ଆମେ ପାଇଛେ, ତାଙ୍କଠାରୁ ହରିକଥା, ଭଗବାନଙ୍କ ଆଡ଼କୁ ଯିବା ପାଇଁ ଯେଉଁ ସରଳ ମାର୍ଗ, ସେମାନଙ୍କଠାରୁ ଆମେ ଶ୍ରବଣ କରିବା। ଏଇଟା ହେଉଛି ଆଜିର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେମାନେ ଯେଉଁ ପ୍ରଭୁପାଦଙ୍କର ଯେଉଁ ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ବାଣୀ ଥିଲା, ପୃଥିବୀତେ আছে ଯତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ আমার ନାମ। ଏଇ ଯେଉଁ ବାଣୀଟା ସମଗ୍ର ପୃଥିବୀରେ କେବଳ, ଯଦିଓ ପୂର୍ବରୁ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଯିଏକି ଆମର ପରମ ଗୁରୁ, ସେଇଟାକୁ ଆମର ଭାରତରେ ଏଇଟା ପ୍ରଚାର କରିଥିଲେ। ପ୍ରାୟ 64ଟା ଗୌଡ଼ୀୟ ମଠ ସେ ପ୍ରତିଷ୍ଠା କରିଥିଲେ। କିନ୍ତୁ ସେଇ ବାଣୀଟିକୁ ଆହୁରି ବିସ୍ତୃତ ଭାବରେ ଆମର ଗୁରୁ, ପ୍ରିୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ଏଇଟାକୁ ପୃଥିବୀ ସାରା, ସମଗ୍ର ପୃଥିବୀରେ କେମିତି ଏଇଟା ପ୍ରଚାର କରାଯିବ, କାରଣ ତାଙ୍କର ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା ତୁମେ ଏଇଟା ବିଦେଶରେ ପ୍ରଚାର କର, ଯାହାକି ଆମକୁ ଆମର ଯଦିଓ ଅନ୍ୟ ଗୌଡ଼ୀୟ ମଠର ଅନେକ ସନ୍ନ୍ୟାସୀ ଯାଇକି ଏଥିରେ ସକ୍ସେସ୍ ହେଇନଥିଲେ, କିନ୍ତୁ ଆମର ପ୍ରିୟ ପ୍ରଭୁପାଦ ଏଟାକୁ ସମଗ୍ର ପୃଥିବୀରେ ତାଙ୍କର ନିଷ୍ଠା, ଅଦମ୍ୟ ଉତ୍ସାହ, ଯେଉଁ ତାଙ୍କର ଯେଉଁ ସାହସ, କିଛି ନଥାଇ, କୌଣସି ପ୍ରକାର ଗୋଟେ ପଇସା ନାହିଁ କି କେହି ଚିହ୍ନା ନାହାନ୍ତି, କେହି ବନ୍ଧୁ ନାହାନ୍ତି, କିଛି ନାହିଁ, ତାହା ସତ୍ତ୍ୱେ ସେ ତାଙ୍କର ଯେଉଁ ଗୁରୁଦେବଙ୍କ ବାଣୀକୁ ଏଟାକୁ ନେଇ ବିଦେଶରେ ସମଗ୍ର ପୃଥିବୀରେ ବର୍ତ୍ତମାନ ଏଟାକୁ ପ୍ରଚାର କରିଛନ୍ତି। ତା ସହିତ ଆପଣମାନେ ଯେଉଁ ଆଜି ଉପସ୍ଥିତ ହେଇଛନ୍ତି, ଯେଉଁ ଆମର ଯେଉଁ ନାମହଟ୍ଟ ସଂଘ ମାଧ୍ୟମରେ, ଏଇଟା ହେଉଛି ଏଇ ପ୍ରଭୁପାଦଙ୍କର ବିଶେଷ ଯେଉଁ ଉଦ୍ୟମ, ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା, ତାଙ୍କର ପ୍ରଶିଷ୍ୟମାନଙ୍କ ଦ୍ୱାରା ଏଇଟା ସମସ୍ତଙ୍କୁ କେମିତି ଏକଜୁଟ କରି ଏଇ ହରିନାମ ବାଟରେ ନେବେ ବା ଭଗବାନ ପ୍ରାପ୍ତି କରାଇବେ, ସମସ୍ତେ କେମିତି ଏଇ ଧାରାକୁ ଆସନ୍ତୁ, ଏଇଟାକୁ ଶିକ୍ଷା ଦେବା, ଏଇଟା ହେଉଛି ଆଜିର ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଯାହା ହଉ, ଯିଏ ଯେଉଁ ପ୍ରତିଷ୍ଠା କରାହେଇଛି, ଏଇଟା ହେଉଛି ସୁନ୍ଦର ଉଦ୍ୟମ। ଆମକୁ ନିଶ୍ଚିତ ଭାବରେ ଆମେ ଧନ୍ୟ ହେବା କେମିତି ସେମାନଙ୍କୁ ଶ୍ରବଣ କରି ଏଇ ଧାରାରେ ଚାଲିବା, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଉ ମୁଁ ବିଶେଷ କିଛି କହିବିନି, କାରଣ ବହୁତ ସନ୍ନ୍ୟାସୀ ଅଛନ୍ତି, ସେମାନେ କହିବେ। ତେଣୁ ମୁଁ ଏତିକି କହି ମୋର ବାଣୀ ବିରାମ ଦେଉଛି।
ଜୟ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି, ନିତାଇ ଗୌର ପ୍ରେମାନନ୍ଦେ।
ଜୟ ଉପାନନ୍ଦ ପ୍ରଭୁ କି। ତାପରେ ଆମେ ଅନୁରୋଧ କରିବା ଭକ୍ତି ଦୟିତ ଆଦିପୁରୁଷ ସ୍ୱାମୀ ମହାରାଜଙ୍କୁ, ତାଙ୍କଠୁ ଆମେ ଶ୍ରବଣ କରିବା।
ॐ अज्ञानतिमिरन्दस्य ज्ञानाञ्जनशलाकया तस्मै श्री गुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरवाणी नमस्ते वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो नमो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. ଏହି କଲିଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ନାମର ମାଧ୍ୟମରେ ସମଗ୍ର ଜଗତରେ ପ୍ରେମ ବିତରଣ କରୁଛନ୍ତି। ପୁଣି ସେଇ ପ୍ରେମ ବିତରଣର ସହାୟକ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆছে ନାମହଟ୍ଟ ଜୀବେର କାରଣ। ଆମମାନଙ୍କୁ କଳିର କବଳରୁ, ମାୟାର କବଳରୁ ଉଦ୍ଧାର କରାଇ ତାଙ୍କ ପାଖକୁ ନେବା ପାଇଁ এই ନାମ ରୂପୀ ଧର୍ମ ନଦିଆ ଗୋଦ୍ରୁମେ ସେ ସ୍ଥାପନ କରିଥିଲେ। ବର୍ତ୍ତମାନ ସେଇ ନଦିଆ ଗୋଦ୍ରୁମରୁ ସମଗ୍ର ଜଗତରେ ପ୍ରଚାର ପ୍ରସାର କେମିତି ହେବ, ସେଥିଲାଗି ଚୈତନ୍ୟ ମହାପ୍ରଭୁ ସେ ଭବିଷ୍ୟତ ବାଣୀ ଥିଲା, ପୃଥିବୀ ପର୍ଯ୍ୟନ୍ତ আছে যত নগরাদি গ্রাম, সর্বত্র প্রচার হইবে মোর নাম। ଆଜି ସେଇ କାର୍ଯ୍ୟ ସମ୍ପାଦିତ ହେଇଛି ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ପ୍ରଭୁପାଦ ସମ୍ବନ୍ଧରେ ମହାପ୍ରଭୁଙ୍କ ସମସାମୟିକ ଏକ ମହାନ କବି ଲୋଚନ ଦାସ ଠାକୁର ସେ କହିଛନ୍ତି, ଏବେ ନାମ ସଂକୀର୍ତ୍ତନ ତୀକ୍ଷ୍ଣ ଖଡ଼ଗ ଲଇয়া অন্তর অসুর জীবে ফেলিব কাটিয়া, যদি কোনো পাপী ধর্ম ছাড়ি দূর দেশে যায়, আমার সেনাপতি ভক্ত যাইবে তথা। ସବୁ ଯୁଗରେ ଭଗବାନ ଏ ଜଗତକୁ ଆସିଥିଲେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ହସ୍ତରେ ଅସ୍ତ୍ର ଧାରଣ କରିଥିଲେ। ରାମ ଆଦି ଅବତାରେ କ୍ରୋଧେ ନାନା ଅସ୍ତ୍ର ଧରେ ଅସୁରରେ କରିଲ ସଂହାର। ଏବେ ଅସ୍ତ୍ର ନା ଧରିଲ, ପ୍ରାଣେ ନା ବଧିଲ, ଚିତ୍ତ ଶୋଧିଲ ସବା। ତ ମୋ ପାଖରେ ବ୍ୟାଖ୍ୟା କରିବା ସମୟ ନାହିଁ, শুধু ହିଣ୍ଟସ ଦେଇଯାଉଛି, ଅଳ୍ପ ସମୟ। ତେଣୁ ଇଏ ରାମ ଆଦି, ରାମଙ୍କ ଠାରୁ ଯେତେ ପୂର୍ବ ଯେତେ ଅବତାର ମାନେ ସବୁ ଆସିଥିଲେ, କ୍ରୋଧବଶତଃ ହାତରେ ଅସ୍ତ୍ର ନେଇ ଅସୁରମାନଙ୍କୁ ସଂହାର କରିଥିଲେ, ତାପରେ ମୁକ୍ତି। କିନ୍ତୁ ଚୈତନ୍ୟ ଅବତାର ଏକ ଅଦ୍ଭୁତ ଅବତାର।
ଅବଶ୍ୟ ଚୈତନ୍ୟ ମହାପ୍ରଭୁ ଏକବାର ଥରେ ଏ ଅସ୍ତ୍ର ଧାରଣ କରିବା ପାଇଁ ସୁଦର୍ଶନ ଚକ୍ରକୁ ଆବାହନ କରିଥିଲେ, କାହିଁକି ନା ନିତ୍ୟାନନ୍ଦ ପ୍ରଭୁ ମାଧବଙ୍କ ଦ୍ୱାରା ପ୍ରହରିତ ହେଇଥିଲା। ତେଣୁ ମହାପ୍ରଭୁ ସେ ଘଟଣାସ୍ଥଳରେ ଉପସ୍ଥିତ ହୋଇ ସେ କ୍ରୋଧ ସମ୍ବରଣ କରିପାରିନଥିଲେ। ତେଣୁ ସୁଦର୍ଶନ କ୍ରୋଧ ଭରେ এই ସୁଦର୍ଶନ ଚକ୍ରକୁ ଆବାହନ କରିଥିଲେ। କୋଟି ସୂର୍ଯ୍ୟ ତେଜ ସମ୍ପନ୍ନ ସୁଦର୍ଶନ ଚକ୍ର ସେଠାରେ ଆସି ଉପସ୍ଥିତ ହୋଇଗଲେ। ଦୁଇ ଭାଇଙ୍କର ମସ୍ତକ ଶରୀର ଅଲଗା କରିଦେବା ପାଇଁ। ଏମିତି ସମୟ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ହାତ ଧରି କହିଲେ, ପ୍ରଭୁ, ଏଇ ଅବତାରରେ ଆପଣଙ୍କ ଅସ୍ତ୍ର ଧାରଣ ଅବତାର ନୁହେଁ। ଯଦି ଅସ୍ତ୍ର ଧାରଣ କରିବେ, ଏ ସମସ୍ତେ ହିଁ ଜଗାଇ ମାଧାଇ। ଜଗାଇ ମାଧାଇ ମାନେ ସମସ୍ତ ପ୍ରକାର ପାପ କର୍ମ, ଦୂତଂ ପାନ ଶ୍ରୀ ସୁନା ଯତ ଅଧର୍ମ ଚତୁର୍ବିଧ, ସମସ୍ତ ପ୍ରକାର ପାପ କର୍ମରେ ଯେଉଁମାନେ ଲିପ୍ତ, ସମସ୍ତେ ହିଁ ପାପ କର୍ମରେ ଲିପ୍ତ। ଏ ସମସ୍ତଙ୍କୁ ଯଦି ବଧ କରିବେ, ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଜଗତକୁ ଆସିଛନ୍ତି ସେ ଧର୍ମ କେଉଁମାନଙ୍କ ପାଖରେ ପ୍ରଚାର କରିବେ? ତ ମହାପ୍ରଭୁ ସେତେବେଳେ ଶାନ୍ତ ହେଇଗଲେ। ସୁଦର୍ଶନ ପ୍ରପାଳ। ସେ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ହାତ ଧରି କହୁଛନ୍ତି, ପ୍ରଭୁ, ଏଇ ଜଗାଇ ମାଧାଇର ହାତରୁ ମତେ ରକ୍ଷା କରେ, তুমি ଆପଣ ଜଗାଇকে କୃପା କରନ୍ତୁ। ସାଙ୍ଗେ ସାଙ୍ଗେ ମହାପ୍ରଭୁ ଜଗାଇকে ଆହ୍ୱାନ କରି କହୁଛନ୍ତି, ଜଗାଇ ଆସ, ମୋର ଏ ଭଗବତ ରୂପ ଦର୍ଶନ କର। এই କହି ଶଙ୍ଖ ଚକ୍ର ଗଦା ପଦ୍ମ ବିଷ୍ଣୁ ରୂପ ପ୍ରକଟ ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲା। ଆଉ ପ୍ରେମରେ ସେ ଗଦ ଗଦ ହୋଇ ଯେତେ ପ୍ରଣାମ କରିଛନ୍ତି, ସେତେବେଳେ ସେ ମହାପ୍ରଭୁଙ୍କ ହାତ ଯୋଡ଼ିକି କହୁଛନ୍ତି, ପ୍ରଭୁ, ଆମେ ଦୁଇ ଭାଇ, ମୋ ପ୍ରତି ଆପଣ ଯେପରି କୃପା କଲେ, ମୋର ଭାଇ ମାଧାଇ ପ୍ରତି ସେପରି କୃପା କରନ୍ତୁ। ମହାପ୍ରଭୁ କହିଲେ, ମୁଁ ତାହା କରିପାରିବି ନାହିଁ। ତେବେ ଗୋଟେ ଉପାୟ ମୁଁ କହିଦେଉଛି, ଯାହାର ଚରଣ ସେ ଅପରାଧ କରିଛି, ସେ ଚରଣ ଧରିକି କ୍ଷମା ପ୍ରାର୍ଥନା କରିବେ, ତାହେଲେ ମୁଁ କୃପା କରିବି। ଦୁଇ ଭାଇ ଉଠି ସେତେ ନିତ୍ୟାନନ୍ଦ ପ୍ରଭୁ ଚରଣ ପ୍ରଣତ ହୋଇ, ପ୍ରଭୁ କୃପା କରନ୍ତୁ, କୃପା କରନ୍ତୁ। ଆଉ ନିତ୍ୟାନନ୍ଦ ପ୍ରଭୁ ଦୁଇ ଭାଇକୁ ଆଲିଙ୍ଗନ କରି କହୁଛନ୍ତି, ବୋଲ ଗୌର ହରି ହରି ବୋଲ। ସେଠାରେ ଯେତେ ସବୁ ମହାପ୍ରଭୁ ଭକ୍ତମାନେ ଥିଲେ, ସମସ୍ତେ ଏକ ସାଥିରେ କହିଲେ, ନିତାଇ ଗୌର ପ୍ରେମାନନ୍ଦେ। ଜଗାଇ ମାଧାଇ ଉଦ୍ଧାର ହେଇଗଲା। ଏତେ ବଡ଼ ପାପୀ ଥିଲା, ଯୋଉ ଦୁଇ ଭାଇଙ୍କ ଲାଗି ଚିତ୍ରଗୁପ୍ତ ଖାତାରେ ମୂଳରୁ ଶେଷ ପର୍ଯ୍ୟନ୍ତ ପାପେର କଥା ଲେଖି ଯାଇଥିଲା। ଆଉ ଏ ମହାପ୍ରଭୁ ସେମାନଙ୍କ ପାଟିରେ ନାମ ଉଚ୍ଚାରଣ କରି ସମସ୍ତ ପାପରୁ ମୁକ୍ତ କରି ଯମରାଜ ମୂର୍ଚ୍ଛା ହୋଇ ପଡ଼ିଗଲେ। କି ଅଦ୍ଭୁତ ଅବତାର, କି ଚୈତନ୍ୟ ଅବତାର! ସେତେବେଳେ ମହାପ୍ରଭୁ କହୁଛନ୍ତି, ଜଗାଇ ମାଧାଇ, ତୁମେ ଯେତେ ସବୁ ପାପ କରିଥିଲ ମୁଁ ନେଇଗଲୁ, କିନ୍ତୁ ଆଜିଠାରୁ ମୋର ଆଦେଶ, ତୁମେ କୌଣସି ପ୍ରକାର ପାପ କର୍ମରେ ଲିପ୍ତ ହେବ ନାହିଁ। ପ୍ରଭୁ କହେ তোরা না করিস পাপ। ଜଗାଇ ମାଧାଇ କହେ ହାରେ ନାରେ ବାପ। ସେଇ ଦିନ ଶିକ୍ଷା ହେଇଗଲା। ସେଇ ଦିନ ସମସ୍ତ ପ୍ରକାର ପାପ କର୍ମ ଛାଡ଼ିଦେଇ ଯେଉଁମାନେ ସବୁ ପ୍ରକାର ବ୍ୟଭିଚାରରେ ଲିପ୍ତ ଥିଲେ, ବ୍ୟଭିଚାରୀ ହେଇଗଲା, ବର୍ତ୍ତମାନ ନୈଷ୍ଠିକ ବ୍ରହ୍ମଚାରୀ ସଦାଚାରୀ ହେଇଗଲା। ସେହିପରି ସେଇ ମହାପ୍ରଭୁଙ୍କ ଯେଉଁ ଧର୍ମ ନାମ ସଂକୀର୍ତ୍ତନ, ଯେଉଁ ସମସ୍ତ ପାପୀ ତାପୀ ଦୂର ଦେଶରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ସେନାପତି ଭକ୍ତ ସେମାନଙ୍କ ପାଖକୁ ଯିବେ। ତ ସେ ଯାଇ ଏଇ ହରିନାମ ସଂକୀର୍ତ୍ତନ ସେମାନଙ୍କ ମଧ୍ୟରେ ବିତରଣ କରି ହରିନାମ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିବେ। ତ ସେ କରିଥିଲେ ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ତେଣୁ ସେ ଲୋଚନ ଦାସ ଠାକୁର କହୁଛନ୍ତି, ଯଦି কোনো ପାପୀ ଧର୍ମ ଛାଡ଼ି ଦୂର ଦେଶ যায়, আমার সেনাপতি ভক্ত যাইবে তথা। এই বাস্তব প্রমাণ আমার ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। କାହିଁକି କଲିଯୁଗের ଧର୍ମ କୃଷ୍ଣ ନାମ ସଂକୀର୍ତ୍ତନ, କୃଷ୍ଣ ଶକ୍ତି ବିନା ନଏ ତାର ପ୍ରବର୍ତ୍ତନ। ନିଶ୍ଚିତ ରୂପେ ସେ ମହାପ୍ରଭୁଙ୍କ ଠାରୁ ଏ ଶକ୍ତି ପ୍ରାପ୍ତ ହେଇଥିଲେ, କୃଷ୍ଣ ଶକ୍ତି ସେ ପ୍ରାପ୍ତ ହେଇଥିଲେ, ଯେଉଁଥିଲାଗି ମହାପ୍ରଭୁଙ୍କ ଧର୍ମ ସମଗ୍ର ଜଗତରେ ସେ ପ୍ରଚାର ପ୍ରସାର କରି ସକ୍ସେସଫୁଲ ହେଇପାରିଲେ। ଆଉ ତାର ଉତ୍ତରାଧିକାରୀ ସୂତ୍ର ହିସାବରେ, ସେନାପତି ହିସାବରେ ପ୍ରଭୁପାଦଙ୍କ ଶିଷ୍ୟ ପ୍ରଶିଷ୍ୟ ମାନେ ସେଇ ଧର୍ମ ସମଗ୍ର ଜଗତରେ ପ୍ରଚାର ପ୍ରସାର କରିଛନ୍ତି। ତ ସେଇମାନଙ୍କ ମଧ୍ୟରୁ ଆମର ପରମ ଆରାଧ୍ୟତମ ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ ଏହିପରି ସେଇ ମହାପ୍ରଭୁଙ୍କର ଆନ୍ଦୋଳନ ସମଗ୍ର ଜଗତରେ ଏହିପରି ଅକ୍ଷତ ଭାବରେ ପ୍ରବାହିତ କରିବା ପାଇଁ ସେ ପ୍ରାଣ ଦେଇ ପ୍ରଚାର କରିଥିଲେ। ଏମିତି କଣ ମାୟାପୁର ଜିବିସି ମିଟିଂର ସମୟରେ ସେ ତାଙ୍କ ରୁମରେ ଯେତେବେଳେ ଆସିଥିଲେ, ପ୍ରଭୁପାଦଙ୍କ ଦୁଇ ଶିଷ୍ୟ ଯେତେବେଳେ ପଚାରିଲେ, ମହାପ୍ରଭୁ କାହିଁକି ଏ ନଦିଆ ନବଦ୍ୱୀପ ଛାଡ଼ି ନୀଳାଚଳକୁ ଯାଇ ରହିଲେ? ଏଇ ପ୍ରସଙ୍ଗ କହିବାକୁ ଯାଇ ଗୁରୁଦେବଙ୍କର ଯେତେବେଳେ ଇଏ ଟପିକ ଆସିଲା, ରାଧା କୃଷ୍ଣ ଦୀର୍ଘ ବିରହ ପରେ ମିଳନ ହେଉଛି ଆଖି ଆଖି ମାଧ୍ୟମରେ, ଏ ଦୃଶ୍ୟ ଯେତେବେଳେ କଥା କହିବା ସମୟ ସେ ଦେଖୁଥିଲେ ଦ୍ରଷ୍ଟା ହିସାବରେ, ସେତେବେଳେ ତାଙ୍କର ମୁଖରୁ ଭାଷା ରୋଧ ହେଇଯାଇଥିଲା। ସେ ସେତେବେଳେ କହିଲେ, ମୁଁ ଆଉ ଭାଷାରେ କହିପାରିବେ ନାହିଁ, ତେଣୁ ଏଠାରେ ଯେତେ ସବୁ ଅଛନ୍ତି ସମସ୍ତେ ନାମ କର। ଏଇ ଅର୍ଡର ଦେଇ ସେ ସେତେବେଳେ ଶଯ୍ୟାରେ ଶୋଇ ପଡ଼ିଲେ। ଆଉ ତାଙ୍କର ଏକ ସେବକ, ଗୁରୁଦେବଙ୍କର ଅତି ପ୍ରିୟ, ଯୋଉ ବିଗ୍ରହ ସେବା କରୁଥିଲେ ଗୋପାଳକୁ, ସେଇ ଫଟୋ ଆଣି ସାମ୍ନାରେ ଧରିଲେ। ଆଉ ଗୁରୁଦେବ ଲାଷ୍ଟ ସମୟରେ ଗୋପାଳ ବୋଲି ଦେହରେ ଏହିପରି ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ସମଗ୍ର ଜଗତରେ ଏହି ପ୍ରଚାର ପ୍ରସାର ଅକ୍ଷତ ଭାବରେ ଚାଲିଛି, ଚାଲିବ। ଏହିପରି ଭାବରେ ଏ କଲି ଯୁଗରେ ଏକମାତ୍ର ଧର୍ମ ଭଗବାନଙ୍କର ନାମ। ଏ ନାମ ହିଁ ହେଉଛି ଏକମାତ୍ର ଭକ୍ତି। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ସେଇ ଭକ୍ତି ଯୋଗ ଏଇ କୃଷ୍ଣ ନାମ ସ୍ମରଣ କ୍ରନ୍ଦନ। ଏଟାই হচ্ছে ନିତ୍ୟାନନ୍ଦ ପ୍ରଭୁ ସମସ୍ତ ଗୁରୁର ଉତ୍ସ, ଅର୍ଥାৎ ସମସ୍ତ ଗୁରୁ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର ରିପ୍ରେଜେଣ୍ଟେଟିଭ। ତେଣୁ ସେଇ ନିତ୍ୟାନନ୍ଦ ପ୍ରଭୁ ନଦିଆ ଗୋଦ୍ରୁମରେ ଇଏ ସ୍ଥାପନ କରିଥିଲେ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତି আছে ନାମେর ହାଟ ଜୀବେର କାରଣ।